ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବନ ବିଭାଗ ରେଞ୍ଜ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁଙ୍କ ସରକାରୀ କାର୍ଯ୍ୟାଳୟ ସମେତ ୯ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ହୋଇଥିଲା। ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା କାଶୀପୁର ବନାଞ୍ଚଳରେ ବନୀକରଣ ଓ ଜଙ୍ଗଲ ସୁରକ୍ଷା ନାମରେ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ବାଟମାରଣା କରି ବେଆଇନ ଅର୍ଥ ଠୁଳ କରିଥିବା ଅଭିଯୋଗ ମିଳିବା ପରେ ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଉପରେ ଭିଜିଲାନ୍ସ ଟିମ୍ ନଜର ରଖିଥିଲା। ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ଜୟପୁର ସ୍ଥିତ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସର 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାର ୯ଟି ସ୍ଥାନରେ ଏକକାଳୀନ ଘର ତଲାସି ଚଳାଇଥିଲେ ଭିଜିଲାନ୍ସ ବିଭାଗ। ନୟାଗଡ଼ କରଡ଼ାପଡ଼ା ସ୍ଥିତ ଶାଶୁଘର, କନ୍ଧମାଳରେ ସାହୁଙ୍କ ବାସଭବନ, ଦାରିଙ୍ଗବାଡ଼ିରେ ଅବସ୍ଥିତ କୋଠା, ଗଞ୍ଜାମରେ ତାଙ୍କ ସମ୍ପର୍କୀୟଙ୍କ ଘର, ସାହୁଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ, ରାୟଗଡ଼ା ଜିଲ୍ଲା କାଶୀପୁରର ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ଆବାସିକ ସରକାରୀ କ୍ୱାର୍ଟର ଆଦିରେ ଚଢ଼ାଉ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଆଧାରରେ ବାଲିଗୁଡ଼ା, ଶ୍ରାନିକେତା, ଟେକନା ପାର୍କ, ବ୍ରହ୍ମପୁରରେ ଗୃହ ଏବଂ ବାଲିଗୁଡ଼ା, ବ୍ରହ୍ମପୁର, ଖୋଡ଼ାସିଂରେ 9ଟି ଦାମିକା ପ୍ଲଟ, ବ୍ୟାଙ୍କ, ପୋଷ୍ଟାଲ ଇନ୍ସୁରାନ୍ସ ଏବଂ ଠାବ ହୋଇଥିବା ଲକର ଖୋଲିବା ସମସ୍ତ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଗତକାଲି ଶ୍ରୀ ଅନ୍ତର୍ଯ୍ୟାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜ ଅଫିସର କାଶୀପୁର ଅଛନ୍ତି, ତାଙ୍କର ଏବଂ ତାଙ୍କର ଯୋଉ ନିକଟ ସମ୍ପର୍କୀୟ ଏବଂ ଅଫିସ, ଏମିତି ସବୁ ମିଶିକିରି 9ଟି ସ୍ଥାନରେ ଆମର ଟିମ୍ ଚଢାଉ କରିଥିଲା। ଆଉ ଚଢାଉରେ ଆମେ ତାଙ୍କ ପାଖରୁ 9ଟି ପ୍ଲଟ, 5ଟି ବିଲ୍ଡିଂ, ବାଲିଗୁଡ଼ାରେ 2ଟି, ଦାରିଙ୍ଗବାଡ଼ିରେ 2ଟି ଆଉ ବ୍ରହ୍ମପୁରରେ ଗୋଟେ, ଆଉ ତାଙ୍କର ବ୍ୟାଙ୍କ ଜମା ପ୍ରାୟ 29 ଲକ୍ଷ, ଆଉ ଅନ୍ୟାନ୍ୟ ସୁନା 265 ଗ୍ରାମ, ଆଉ ଯାହା ବି ତାଙ୍କର ସବୁ ସମ୍ପତ୍ତି ଆମେ ବାହାର କରିଥିଲୁ। ପ୍ରାୟ କୋଟିଏ 80 ଲକ୍ଷ ପାଖାପାଖିର ସମ୍ପତ୍ତି ତାଙ୍କୁ ବାହାର କରିଥିଲୁ। ଆଉ ଆମେ ତାର ଇନକମ୍, ଏକ୍ସପେଣ୍ଡିଚର ଏସବୁକୁ କାଲକୁଲେସନ କରିବା ପରେ ଆମେ ତାଙ୍କର ବର୍ତ୍ତମାନ ଡିଏ ପାଉଛୁ କୋଟିଏ 83 ଲକ୍ଷ, ଯାହାକି ତାଙ୍କ ଆୟର 183% ଅଟେ। କନ୍ଧମାଳ ଜିଲ୍ଲାରେ ତାଙ୍କର ଯୋଉ ପ୍ଲଟ ଅଛି, ସେଠି 4ଟା ପ୍ଲଟ ଆମେ ପାଇଥିଲୁ, ଆଉ ବ୍ରହ୍ମପୁରରେ 2ଟା, ଆଉ ତାଙ୍କର ଯୋଉ କନ୍ଧମାଳରେ 5ଟା ପ୍ଲଟ ଆଉ ବ୍ରହ୍ମପୁରରେ 2ଟା।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।